ଓଡ଼ିଶାର ରାଜ୍ୟପାଳ ଭାବରେ ରଘୁବର ଦାସ ଶପଥ ଗ୍ରହଣ କରିଛନ୍ତି। ସେ ଥିଲେ ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ।
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମେ ଝାଡ଼ଖଣ୍ଡର ସମସ୍ତ ଜାଗାରେ ଥିବା ବିର୍ସା ମୁଣ୍ଡା ମୂର୍ତ୍ତିରୁ ଶିକୁଳି କାଢ଼ି ନେଇଥିଲେ। ରଘୁବର ଦାସ ଦାୟିତ୍ୱ ନେବା ପରେ ବିର୍ସା ମୁଣ୍ଡାଙ୍କ ମୂର୍ତ୍ତିରୁ ହାତକଡ଼ି କାଢ଼ି ଦେଇ ବିନା ହାତକଡ଼ିର ମୂର୍ତ୍ତି ଚାରିଆଡ଼େ ଲଗାଇଥିଲେ। ସେ ସବକା ସାଥ ସବକା ବିକାଶର ପ୍ରବର୍ତ୍ତକ ଥିଲେ। ରଘୁବର ଦାସ ବ୍ୟୁରୋକ୍ରାସିକୁ ନେଇ ଶାସନ କରୁଥିବା ଅଭିଯୋଗ ହୋଇଥିଲା। ତେବେ ରଘୁବର ଦାସ ସମସ୍ତ ପଦକ୍ଷେପ ନେଇଥିଲେ ଯେପରି କୌଣସି ଫାଇଲ ଅଫିସରଙ୍କ ଟେବୁଲରେ ରହିବ ନାହିଁ, ସାଙ୍ଗେ ସାଙ୍ଗେ ଫାଇଲ କ୍ଲିଅର ହେଇଯାଉଥିଲା। ରଘୁବର ଦାସଙ୍କ ଶାସନ ସମୟରେ ଝାଡ଼ଖଣ୍ଡରେ
ନକ୍ସଲ ଆନ୍ଦୋଳନ ନଥିଲା।
1955 ମସିହା ମେ 3 ତାରିଖରେ ଜାମଶେଦପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଟାଟା ଷ୍ଟିଲରେ ଜଣେ ଶ୍ରମିକ ଭାବରେ କାମ କରୁଥିଲେ। ରଘୁବର ଦାସ ଭାଲୁବସା ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ଜାମଶେଦପୁର କୋଅପରେଟିଭ କଲେଜରୁ ବିଏସ୍ସି କମ୍ପ୍ଲିଟ୍ କରିଥିଲେ। ପରେ ସେ ଏଲ୍ଏଲ୍ବି କରିଥିଲେ। ରଘୁବର ଦାସ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଟାଟା ଷ୍ଟିଲର ଲିଗାଲ ଡିପାର୍ଟମେଣ୍ଟରେ। ପରେ ଟାଟା ଷ୍ଟିଲ୍ ଛାଡ଼ି ସେ ରାଜନୀତିରେ ଯୋଗ ଦେଇଥିଲେ। ରଘୁବର ଦାସଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରୁ। ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ସମୟରେ ସେ ଗୟାରେ ଗିରଫ ହୋଇଥିଲେ ଏବଂ ପରେ ସେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସି ସମୟରେ ଗିରଫ ହୋଇ ଜେଲ୍ ଭୋଗିଥିଲେ। 1977 ମସିହାରେ ସେ ତତ୍କାଳୀନ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରେ ଯେତେବେଳେ ବିଜେପି ଗଠନ ହେଲା, ସେତେବେଳେ ସେ 1980 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ରଘୁବର ଦାସ ନିଜ ରାଜନୈତିକ ଜୀବନରେ 5 ଥର ଏମ୍ଏଲ୍ଏ ଭାବରେ ନିର୍ବାଚିତ ହୋଇଛନ୍ତି।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
2005 ମସିହାରେ ଅର୍ଜୁନ ମୁଣ୍ଡାଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ନଗର ବିକାଶ ମନ୍ତ୍ରୀ। ପରେ ସେ ଶିବୁ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ଡେପୁଟି ଚିଫ୍ ମିନିଷ୍ଟର ଭାବରେ ଯୋଗ ଦେଇଥିଲେ। 2014 ମସିହାରେ ସେ ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଏକ ଟ୍ରେନ୍ ଯୋଗେ ଆସି ସେ ସିଧା ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ପରେ ଓଡ଼ିଶା ରାଜଭବନକୁ ଆସି ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ ପୂର୍ବରୁ ସେ ମଧ୍ୟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଯାଇ ମହାଦେବ ଦର୍ଶନ କରିଥିଲେ। ଏହି ରାଜ୍ୟପାଳଙ୍କର କାର୍ଯ୍ୟକାଳ ସୁଖମୟ ହେଉ, ଏହା ହିଁ ପ୍ରବାସୀ ଓଡ଼ିଆର କାମନା।